ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ୍ବପାଳ ଗ୍ରାମ ପଞ୍ଚାୟତ ଏବଂ ଧଡ଼ରପାଳ ଗ୍ରାମ ପଞ୍ଚାୟତରେ 2 ଦିନ ଧରି ସଂଗ୍ରାମ ସେନା ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସଂଗ୍ରାମ ସେନାର ସଭାପତି ସଂଗ୍ରାମ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିରାଟ ଶୋଭାଯାତ୍ରା ଚମ୍ପାପୁରଠାରୁ ବାହାରି ଆମ୍ବପାଳ ଗ୍ରାମ ପର୍ଯ୍ୟନ୍ତ ଯାଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱତନ୍ତ୍ରତା ପାଇଁ ବଳିଦାନ ଦେଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଅଭିଯାନରେ ସମସ୍ତ ଗ୍ରାମବାସୀ ଯୋଗଦେଇ ଦିଲ୍ଲୀରେ ହେବାକୁ ଥିବା ଅମୃତ ବାଟିକା ପାଇଁ ପ୍ରତ୍ୟେକ ଘର ଘର ବୁଲି ଅମୃତ କଳସରେ ମାଟି ସଂଗ୍ରହ କରିଥିଲେ।
ଏହି ଅମୃତ କଳସ ଯାତ୍ରା କରି ଆମ୍ପାଳ ପଞ୍ଚାୟତର ଆମ୍ପାଳ ଗ୍ରାମରେ ଏକ ବିଶାଳ ଶୋଭାଯାତ୍ରାରେ ମହିଳା, ପୁରୁଷ ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କୁ ଧରି ଆମେ ମାଟି ସଂଗ୍ରହ କଲୁ। ସମସ୍ତଙ୍କ ଘରୁ, ଆବାଳ ବୃଦ୍ଧବନିତା ସମସ୍ତଙ୍କ ଘରୁ ଆମେ ମାଟି ସଂଗ୍ରହ କରିବା ସହ ଏହି ମାଟିକୁ ଏହି କଳସରେ ବର୍ତ୍ତମାନ ଆମେ ବ୍ଲକକୁ ନେବୁ। ବ୍ଲକରୁ ଏହି ମାଟି ଯାଇ ଦିଲ୍ଲୀ ଯିବ। ଦିଲ୍ଲୀରେ ଅମୃତ ବାଟିକାରେ ଏହା ଶୋଭା ପାଇବ।
ଏହି ଅଭିଯାନରେ ବିପିନ ପ୍ରଧାନ, ଅରବିନ୍ଦ ବଘାର, ପ୍ରଫୁଲ୍ଲ ମାଝୀ, ମହେଶ୍ୱର ଛତ୍ରିଆ, ଜନାର୍ଦ୍ଦନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ report, freetospeak.in।